100 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିରରୁ ଚୋରି ହେଇଛି। ଦେଖିପାରୁଥିବେ, ପିପିଲି ନୂଆଶାସନ ପାଟଣା ଗାଁରେ ଥିବା ରାଧାକୃଷ୍ଣ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ତ ସିଧାସଳଖ ଦେଖୁଥିବେ ଯେ ପୋଲିସଙ୍କ ଏବଂ ଯୋଉ ଗ୍ରାମ ଲୋକଙ୍କ ଡର ନଥାଇ ଚୋରମାନେ ଆସି ଚୋରି କରିଛନ୍ତି। ତ ସିଧାସଳଖ ଦେଖୁଥିବେ, ଯୋଉ ରହିଛି ଠାକୁରଙ୍କର ସିଂହାସନ ରହିଛି, ତ ସିଂହାସନରୁ ଠାକୁରଙ୍କୁ ତଳକୁ ପକାଇ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ତ ସିଧାସଳଖ ଆମେ ନୂଆଶାସନ ସେଇ ପାଟଣା ଗାଁରେ ଅଛୁ, ଯୋଉ ମଠ ସାମ୍ନାରେ ଆମେ ଅଛୁ, ରାଧାକୃଷ୍ଣଙ୍କ ମଠ ସାମ୍ନାରେ ଅଛୁ। ଦେଖିପାରୁଥିବେ, ଏଠି ଲୋକମାନେ ମଧ୍ୟ ଅଛନ୍ତି ଏବଂ ପୋଲିସ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତ ସିଧାସଳଖ ଦେଖୁଥିବେ, ଯୋଉ ଚୋରଙ୍କର ଲୋକଙ୍କ ପ୍ରତି ଏବଂ ପୋଲିସର ଭୟ ନଥିବା ପରି ପରିଲକ୍ଷିତ ହଉଛି। ତ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ଦୁର୍ବୃତ୍ତମାନେ ଠାକୁରଙ୍କ ଆସ୍ଥାନରୁ ତଳେ ପକାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଆଜ୍ଞା, ଘଟଣା କଣ ଥିଲା? ଯୋଉ ଘଟଣା କାଲି ରାତିରେ ଘଟିଥିଲା, କଣ ସବୁ ଘଟଣା ଥିଲା ଆଉ କଣ ସବୁ କ୍ଷତି ହେଇଛି ଆଜ୍ଞା ମନ୍ଦିରର?
ସେ ରାତିରେ ମୁଁ ରାତି 10ଟାରେ ଧୂପ କରି ଗଲି, ତାକୁ ପହଡ଼ କରିଦେଇ ଗଲି। ସକାଳୁ ମୋ ପାଖକୁ ଫୋନ କଲା ବେଳକୁ, ମୁଁ ଆସି ଦେଖିଲା ବେଳକୁ ଠାକୁର ତଳେ ପଡ଼ିଛନ୍ତି, ଜିନିଷ ନାହିଁ, ଇଏ କିରୀଟି ନାହିଁ, ରୂପା ନାହିଁ, ତାପରେ ବଇଁଶୀ ନାହିଁ, ତାପରେ ଘଣ୍ଟ ନାହିଁ, ଥାଳି ନାହିଁ, ଘଣ୍ଟି ନାହିଁ। ଯାହା ଥିଲା ଠାକୁରଙ୍କ ସବୁ ନେଇଛନ୍ତି। ଆଉ ଝାଞ୍ଜ, ଗିନି ଏରା ସବୁ ଯାଇଛି।
କେତେ ରାତି ପ୍ରାୟ ହବ? ଆପଣ କେତେବେଳେ ଜାଣିଲେ ଯେ ନାଇଁ ଏସବୁ?
ମୁଁ ଜାଣିଲି ଭୋର 5ଟାରେ।
5ଟାରେ। ତ ନିହାତି ଭାବେ ଦେଖୁଥିବେ, ଯୋଉ ମନ୍ଦିର ପରିସର ସିଧାସଳଖ ଦେଖିପାରୁଥିବେ, ପୋଲିସ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାକୁ ତଦାରଖ କରୁଛନ୍ତି। ଆଉ ଚୋର କିଭଳି ଆସି ଚୋରି କରିବାକୁ ଉଦ୍ୟମ କରିଥିଲେ ଏବଂ ଚୋରି କରିଥିଲେ, ତ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପିପିଲି ନୂଆଶାସନ ଯୋଉ ପାଟଣା ଗାଁ ରହିଛି, ଏଠି ଗ୍ରାମ ଲୋକମାନେ ମଧ୍ୟ ଅଛନ୍ତି। ତ ସିଧାସଳଖ ଆଜ୍ଞା, କେମିତି ଦେଖୁଛନ୍ତି ଏ ଯୋଉ ତଦନ୍ତ ଚାଲିଛି ଯେ ଚୋରଙ୍କର ଭୟ ନଥିବା ପରି ପରିଲକ୍ଷିତ ହଉଛି? କାହିଁକିନା ଗ୍ରାମ ଭିତରେ ଆଉ ପୋଲିସର ଯୋଉ ଥାନା ପାଖାପାଖି ଥବ, ଭୟ ଚୋରଙ୍କର ଚୁଟିଗଲେ କି କଣ ଲାଗୁଛି ଆପଣ?
ଏଠି ବହୁତ ପ୍ରକାର ଚୋର ବୃଦ୍ଧି ପାଇଲେଣି। ବହୁତ ପ୍ରକାର, ବିଭିନ୍ନ ପ୍ରକାର ଚୋର ଅଛନ୍ତି ଏଠି। ରାତି ପାଇଲେ ମନ୍ଦିର ଗୁଡ଼ା ଲୁଟ୍ କରୁଛନ୍ତି ଆଉ ଏବେ ଲୁଟ୍ କରିକି ବିଭିନ୍ନ ସମାଜରେ ବହୁତ କ୍ଷତିକାରକ ପହଞ୍ଚୁଛନ୍ତି।
ଆଜ୍ଞା, କଣ କହିବେ ଆଜ୍ଞା, ଏ ଯୋଉ ଘଟଣାଟି ଆପଣ ଦେଖୁଛନ୍ତି ଗ୍ରାମ ଭିତରେ, ତ ଗୋଟେ ଚୋର ଗୋଟେ ଚ୍ୟାଲେଞ୍ଜ ଦେଲା ଭଳି କାମ କରିଛି।
ଚୋର ଆଜ୍ଞା ସବୁ ନେଇ ଚାଲି ଯାଇଛି, ସୁନା ରୂପା, ଠାକୁରଙ୍କର ଯାହା ଅଳଙ୍କାର ଜିନିଷ ପତ୍ର ସବୁ ନେଇଯାଇଛି।
ଆଜ୍ଞା, ଏଇ କେମିତି ଦେଖୁଛନ୍ତି, ମାନେ କାହିଁକି ନା ଗୋଟେ ଗ୍ରାମ ଭିତରେ ଲୋକ ଅଛନ୍ତି, ତ ଗୋଟେ ବାତାବରଣ ହଉନି, ଚୋରର ଭୟ ନଥିବା ଗୋଟେ ପରିଲକ୍ଷିତ ହଉନି?
ଭୟ କଣ ଆଜ୍ଞା, ଚୋରଙ୍କର ଗାଁ ଭିତରେ ପଶିକି ଲୁଟିକି ନେଇ ଚାଲିଗଲେ।
ଆଜ୍ଞା, କଣ କହିବେ ପ୍ରଶାସନ, କଣ କହିବେ ଯେ ନାଇଁ ଏ ଯୋଉ ଘଟଣା ଘଟିଛି?
ପ୍ରଶାସନ ତ ଆସିଛନ୍ତି, ପୋଲିସ ପ୍ରଶାସନ ଆସିଛନ୍ତି, ଦେଖିବେ, ସେଇ ଇନକ୍ୱାରି କରିବେ।
ବାକି ରହିଲା ଯେ ପୋଲିସ ପ୍ରଶାସନ ଯୋଉ ତଦନ୍ତ କରୁଛନ୍ତି ଆଉ ଚୋରକୁ ଧରିବାରେ କେତେ ସଫଳ ହଉଛନ୍ତି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.